ଆଜିକାଲିର ଏଇ ଜେନଜିଜ୍ ଲାଇଫ୍ରେ ଆମ ସମସ୍ତଙ୍କୁ ସବୁକିଛି ଜିନିଷ ବହୁତ ଫାଷ୍ଟ ଫରୱାର୍ଡ଼ ଦରକାର ହୁଏ ନା କ'ଣ ଆଜ୍ଞା? ଆମକୁ ୱେଲ୍ଥ ଦରକାର, ଆମକୁ ପ୍ରସ୍ପରିଟି ଦରକାର, ଆମକୁ ମନି ଦରକାର, ଆମକୁ ପାୱାର ଦରକାର, ଆମକୁ ସବୁକିଛି ଦରକାର। ବଟ୍ କେବଳ କର୍ମ କଲେ ସବୁକିଛି ଜିନିଷ ମିଳେ ନାହିଁ। ସବୁବେଳେ ଆମମାନଙ୍କ ସହିତ ଲକ୍ ବି ସାଥିରେ ରହିବାର ଆବଶ୍ୟକତା ରହିଛି। କ'ଣ ଏମିତି କିଛି ଜିନିଷ ଅଛି ଯେଉଁଟା ଆପଣଙ୍କର କର୍ମ ଏବଂ ଆପଣଙ୍କର ଭାଗ୍ୟ ଦୁଇଟା ଜିନିଷକୁ ବାଲାନ୍ସ କରିପାରେ, ଗୋଟେ ଭାଇସ୍ ଭର୍ସାଲି ଦୁଇ ଜଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ କ୍ରିଏଟ୍ କରିପାରେ? ହଁ ଆଜ୍ଞା, ଅଛି। ଆସନ୍ତୁ ସେଇ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଯଦି ଆପଣମାନେ ନିଜର ଲକ୍, ମନି, ପାୱାର ଏଇସବୁ ଜିନିଷକୁ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଡେଫିନେଟଲି ଗଛକୁ ଲଗାନ୍ତୁ। ଆଉ ୟେସ୍, ଆପଣମାନେ ଏଇ ଗଛ ଦେଖିଲା ପରେ ଜାଣିପାରୁଥିବେ, this is none other than a lucky bamboo. ଏଇଟାକୁ କେବଳ ଘର ଭିତରେ ଲଗାଯାଏନି, ୟାକୁ ବାହାରେ ମଧ୍ୟ ଲଗାଯାଏ। It brings prosperity to your house. ଏଇଟା not only ଏୟାରକୁ ପ୍ୟୁରିଫାଏ କରେ, ବଟ୍ ଅଲସୋ ଆପଣଙ୍କର ଭାଗ୍ୟକୁ ମଧ୍ୟ ସୁଧାରି ଦେଇଥାଏ। ଏହି ଜିନିଷ ଆମମାନଙ୍କର ପାଇଁ ନିତ୍ୟାନ୍ତ ଭାବରେ ବହୁତ ଆବଶ୍ୟକତା ହୋଇଥାଏ। ଆମମାନଙ୍କର ବାସ୍ତୁଶାସ୍ତ୍ରରେ ଯେଉଁପରି ଭାବରେ breast feeding cow, laughing Buddha, Feng Shui turtle ଆଦି ଗୁଡ଼ାକର ଇମ୍ପୋର୍ଟାନ୍ସ ରହିଥାଏ, ଏହି ଗଛର ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ରହିଥାଏ। କାହିଁକିନା ଯୁଗ ଯୁଗ ଧରି ଏହି ଜିନିଷକୁ ସମସ୍ତେ ପ୍ରସ୍ପରିଟି, ୱେଲ୍ଥ, ମନି ଏବଂ ପାୱାର ପାଇଁ ୟୁଜ୍ କରି ଆସିଛନ୍ତି। ତ ସେଥିପାଇଁ ଏହାକୁ ଟ୍ରାଡ଼ିସନାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗଛ ଭାବରେ ବିବେଚନା କରାଯାଏ। Thank you so much for this video. ଆଶା କରେ ଯେ ଆପଣମାନେ ନିହାତି ରୂପରେ ୟାର ବହୁତ ଗୁଡ଼ିଏ ବେନିଫିସିଆଲ୍ସ ପାଇପାରିଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।